ଦେଖନ୍ତୁ, ପୁରା ପାଖରେ ବାଦୁଡ଼ି, ପୁରା ପାଖରେ ଅଛନ୍ତି। ଶହ ଶହ ଅସଂଖ୍ୟ ନା ଅସଂଖ୍ୟ ବାଦୁଡ଼ି। ଆରେ ଦେଖନ୍ତୁ ବାବା, ଆରେ ବାରେ, ଠିକ ଅଛି, କହିବା ଫଟୋ ଉଠଉଛନ୍ତି। Hi, welcome to my YouTube channel. ବହୁତ ଦିନ ପରେ ଭିଡ଼ିଓଟି ଆଇଲା। ବହୁତ ଦିନ ପରେ, ବୋଧେ ମାସେ 2 ମାସ ପରେ ବୋଧେ ମୁଁ ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ କଲି। ତ ଏଇ ଜାଗା ଦେଖନ୍ତୁ, ସିଂହନାଥ ମନ୍ଦିର, ବହୁତ ବଢ଼ିଆ ଜାଗା। ଏଠି ନଈ ଭିତରେ ଯେଉଁ ମନ୍ଦିରଟା ଅଛି, ମହାନଦୀ ଭିତରେ ସେ ମନ୍ଦିରଟି। ଚାଲନ୍ତୁ ମନ୍ଦିର ଭିତରେ ବୁଲିବା। ଯଦି ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ୟା ଭିତରକୁ ଆଗରେ ତ ବହୁତ ପାହାଡ଼ ଦେଖାଯାଉଛି। ଚାଲନ୍ତୁ ଦେଖିବା ଭିତରକୁ କ'ଣ କେମିତି। ମୁଁ ବି ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଲୋକ ହେଉଛନ୍ତି। ଟୁରିଷ୍ଟ ପ୍ଲେସ୍ ଏଇ ଜାଗାଟା। ଚାରିପଟେ ଦେଖନ୍ତୁ ପୁରା ନଈ, ନଈ ଭିତରେ ଏଇ ଗୋଟେ ପାହାଡ଼ ଅଛି, ସେଇଠି ଯାହା। ଆରେ ହେ, ଦେଖନ୍ତୁ ବାଦୁଡ଼ି, ବାଦୁଡ଼ି,
ପାଟୁଳି ନା।
ବାଦୁଡ଼ି ଏଇଠି ବହୁତ ଦେଖନ୍ତୁ।
ଧୀରେ ଧୀରେ ତୋଳି।
ପ୍ରବେଶ ହେଲା। ପାଣି ହେଇଯାଉଛି ସବୁ ବୋଧେ। ଆରେ ହେ, ଏରା କଣ?
କଣ ଜାଣି ଜରି ଭିତରେ ଥାନ୍ତି ଜରି।
ଜରି କଣ ହେବା, ବାଦୁଡ଼ି ଏଟା।
ଦେଖାଯାଉନି।
ପୁରା ବାଦୁଡ଼ି ବହୁତ ଦେଖନ୍ତୁ, ଏଠି ଦେଖାଯାଉନାହାନ୍ତି। ବହୁତ ବାଦୁଡ଼ି ହେଇଛି, ବହୁତ ମାତ୍ରାରେ ବାଦୁଡ଼ି। ଏଗୁଡ଼ା କଣ ଭାଇନା? ହଁ, କଣ ବାଦୁଡ଼ି? ଆମ ସେୟା କହୁଛି ବାଦୁଡ଼ି। ଆଉ ଏତେ ସଂଖ୍ୟାରେ କଣ ଯେ? ତାଙ୍କ ସମୟଟା ଏଇଆ ନା ପଳାନ୍ତି ସବୁବେଳେ? ଅଛନ୍ତି ଏବେ ହନୁ ଅଛନ୍ତି। ବାহ, ଆଉ ଜାଗା କିନ୍ତୁ ପୁରା ମସ୍ତ ଜାଗା ହେଇଛି। ଆରେ ବାପରେ ଭାଇ, ଇଏ ହେଲା ସିଂହନାଥ, ଗୋପୀନାଥପୁର ବଡ଼ମ୍ବା, ବଡ଼ମ୍ବାରେ ଯାଉଛି ବା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ବାପରେ, ଏଠି ସୌନ୍ଦର୍ଯ୍ୟ ତ ବହୁତ। ବାଦୁଡ଼ି, ବାଦୁଡ଼ିଙ୍କ ସଂଖ୍ୟା ତ ଅସଂଖ୍ୟ, ଅସଂଖ୍ୟ ବାଦୁଡ଼ିଙ୍କ ସଂଖ୍ୟା ଦେଖନ୍ତୁ। ବାଦୁଡ଼ିଙ୍କ ସଂଖ୍ୟା ଅସଂଖ୍ୟ, ଯୁଆଡ଼େ ଦେଖିବେ ଖାଲି ବାଦୁଡ଼ି, ହଜାର ହଜାର ବାଦୁଡ଼ି। ପିକନିକ ସ୍ପଟ ପୁରା। ଆଉ ପିଣ୍ଡି ଫିଣ୍ଡି ଏଠି ଅଛି ଭୋଜି ଭାତ କରିବା ପାଇଁ। ପୁରା ପୁରା ପିକନିକ ସ୍ପଟ ପୁରା। ଆଉ ସେପଟେ ନଈର ଝାଲ, ନଈ କୂଳ, ନଈ କୂଳ ପବନ ଖାଇବେ ଏଠି ଆରାମସେ। ଏଠି ଭୋଜି ଭାତ ରାନ୍ଧିପାରିବେ। ଏମିତି ଦେଖନ୍ତୁ, ଏଠି ଚୁଲି ବି ଅଛି, ଚୁଲିର ସିଷ୍ଟମ୍ ଅଛି, ପିଣ୍ଡିର ସିଷ୍ଟମ୍ ଅଛି। ଦେଖନ୍ତୁ, ଏଠି ପର୍ଯ୍ୟଟକମାନଙ୍କ ପାଇଁ ଏଠି ସବୁ ସୁବିଧା ଅଛି। ତ ୟାଙ୍କ ସହିତ ଯୋଗାଯୋଗ ବି କରିବେ। ଅଫିସ ଏଇଠି ଯୋଗାଯୋଗ କରିପାରିବେ। ଏଇଠି ଆପଣଙ୍କର ପୁରା ମସ୍ତ ଜାଗା। କିନ୍ତୁ ସିଂହଦ୍ୱାରକୁ ଚାଲନ୍ତୁ ଯିବା। ସିଂହଦ୍ୱାର ହନୁମାନଙ୍କ ମନ୍ଦିର। ଏଠି କିଛି ପାହାଚ ଚଢ଼ିବାକୁ ପଡ଼ିବ, ଯଦି ବା ବେଶୀ ପାହାଚ ନାହିଁ, କିନ୍ତୁ ଟିକେ ହାଇଟ୍ ଅଛି।
କିନ୍ତୁ ଇଏ ଧନ୍ୟରେ ମାନେ ଲାଷ୍ଟକୁ ବି ଏଠି ବି ଛାଡ଼ିଲେନି ଠାକୁରଙ୍କ ନାଁରେ S plus G S R plus plus R। ଧନ୍ୟରେ ଠାକୁରଙ୍କ ଜାଗା ବି ଛାଡ଼ିଲେନି ଏମାନେ। ଏଇ ଜାଗାଟା ଦେଖନ୍ତୁ, ଠାକୁରଙ୍କ ଜାଗା ବି ଛାଡ଼ିଲେନି, ଲାଷ୍ଟକୁ ପ୍ରେମୀ ଯୁଗଳ ହେଇଗଲା ଏଇ ଜାଗା। ନାଁ ଲେଖିକି ତ ସବୁ ଏକାଠି ହେଇଯାଉଛନ୍ତି ଆଉ କଣ। ଆଉ ପ୍ରଭୁଙ୍କର ସିନ୍ଦୁରର ମହିମା ଯଦି ନିଶ୍ଚିନ୍ତ ଅଛି, ପ୍ରଭୁଙ୍କ ସିନ୍ଦୁର ଲେଖିଛନ୍ତି। ଉପରେ ଦେଖନ୍ତୁ ପୁରା ପାହାଡ଼।
ହିଁ ପ୍ରକୃତ ସତ୍ୟ।
ସତ୍ୟ
ନଈକୂଳ ପବନଟାକୁ କେବେ ତମେ ପଛେ ଘରେ ମାନେ ଓଳେଇ ରଖାହେଲେ ଚଳିବ, କିନ୍ତୁ ପବନ
ନଈକୂଳ ପବନ ହେଲା, ଇଏ ହେଲା ଭଗବାନଙ୍କ ପବନ।
ଏଇଟା
ଏ ଯୋଉ ବାସ୍ତବରେ ଯୋଉ ପବନ ବହୁଛି ଏଇଟା ଭଗବାନଙ୍କ ପବନ। ଯୋଉ ଏସି ଫ୍ୟାନ ଏସବୁ କଣ ଆମ ଦ୍ଵାରା, ମନୁଷ୍ୟ ଦ୍ଵାରା।
କିନ୍ତୁ ଏ ପବନ ଟିକେ ବାଜିବ, ସେ ପବନ ସବୁ ଜାଗା ବାଜିଥିଲେ କିନ୍ତୁ ଥଉଣ୍ଡି ଯାଉଛି।
ଏ ସିଏ କିଛି ଇଏ ନାହିଁ।
ଇଏ ଟିକିଏ ପବନରେ ପୁରା ସମ୍ପୂର୍ଣ୍ଣ ଇଏଟା ବି ଥଣ୍ଡା ହେଇଯିବ।
ଆଜ୍ଞା
ଆଉ ଫ୍ୟାନ୍ଟା କ'ଣ ଗୋଟାଏ ଜାଗା ଥଣ୍ଡା ହବ ନା, ଆଉ ସବୁଆଡ଼େ ଥଣ୍ଡା ନହେଲେ ଆଉ ସେଇଟା କାଟିବ କି?
ଆଜ୍ଞା ନା ଚାଲ ଯା ପଳେଇବା। ଏ ବୁଲିଲେ ପଳେଇବା, ଖରାରେ ଆଉ ରହିପାରିବନି, ଖରା ହଉଛି ଆଉ ସମ୍ଭାଳି ହଉନି। ପଥର ଓ ପଥର ପୁରା ଥଣ୍ଡା।
ଆମେ ତ ବେଶୀ ଗରମ ଲାଗିଲା, ଏଇଠିକି ପଳେଇ ଆସିଲୁ।
ହଁ,
ତାପରେ
ଆପଣଙ୍କ ଘର କୁଆଡେ?
ଆମର ଆଉ ଘର କୁଆଡ଼େ, ଆମର ସବୁଆଡ଼େ
ନା ଗାଁଟା ଗାଁ?
ଗାଁ ତ ଏଇ କଟକ ଜିଲ୍ଲାର ଲୋକ ଆମେ। ଆମ ଗାଁ ଛଡ଼ା ହେଲା ମାନେ ସବୁ ଛଡ଼ା ହେଲା, ଆଉ ସେ ନାଁ ମରା ଛୁଆ।
ମୁଁ ଭାବୁଛି ଏମିତି ହେଇଯିବି, ସଂସାର ତ୍ୟାଗ କରିକି ଭାବୁଛି।
ବହୁତ କଷ୍ଟ, ବହୁତ କଷ୍ଟ।
କଷ୍ଟ।
ସଂସାର ଛାଡ଼ିକିରି ଏକାକୀ ଗୋଟେ ରହିବା ବହୁତ କଷ୍ଟ, କାରଣ ସେ କଷ୍ଟଠୁ କଷ୍ଟ ନାହିଁ। ବନବାସ କ'ଣ, ବନବାସରେ କେତେ ମାନେ ଦୁଃଖ, କେତେ କଷ୍ଟ, କେତେ ଦୁଃଖ, କେତେ ଝଡ଼, କେତେ ବର୍ଷା, କେତେ ଖରା, କେତେ ଭଲ ମନ୍ଦ ଖାଇକି ତମେ ରହିପାରୁଛ। ଖାଲି
ଇଏ ଦେଖିଲେ ତା ଭିତରେ କେମିତି ଲାଗିଲା, ବହୁତ ଭଲ ଲାଗିଲା। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବି ଭଲ ଲାଗୁଥିବ। ୟାର ପରିବେଶଟା ହେଲା ଯେହେତୁ ନଈ କୂଳରେ ବା ନଈ ମଝିରେ ଅଛି, ପାହାଡ଼ ଅଛି, ତ ସବୁଠୁ ବଡ଼ କଥା ହେଲା ଏଠି ବହୁତ ଗଛ ଅଛି, ଯୋଉଥିପାଇଁ କି ଆପଣଙ୍କର ସବୁ ଦୃଷ୍ଟିରୁ ସୁନ୍ଦରତାରେ ବି ଗୋଟେ ଉପଭୋଗ କରିପାରିବେ। ଆଉ ପବନ, ଯୋଉଟାକି ଗୋଟେ ପବନ, ନଈ କୂଳର ପବନ, ଗଛ ସୁଲୁସୁଲୁ ପବନ ନିଶ୍ଚିତ ଭାବରେ ଉପଭୋଗ କରିପାରିବେ। ଦେଖନ୍ତୁ, ଭୋଜି ଫୋଜି କରିବା ପାଇଁ ତ ବହୁତ ଭଲ। ତ ମୁଁ କହିପାରିବିନି ଏଠି ଆଇଁଷ ହଉଛି କି ନାହିଁ, ଦେଖିବା ଲୋକାଲ ଭାଇଙ୍କୁ ପଚାରିବା। ଏଠି ଭାଇ ଆଇଁଷ ହୁଏ? ନାଇଁ, ସରି, ଠାକୁରଙ୍କ ଜାଗା, ଏଠି ଆଇଁଷ ବିଲକୁଲ ହୁଏନି। ଯାହା ଆପଣଙ୍କ ସାଧା ଉପରେ, ତ ଆସିକି ଏଠି ସାଧା ଉପରେ ଏନ୍ଜୟ କରିପାରିବେ, ଭୋଜି କରିପାରିବେ। ଏଇଠି ଦେଖ, କହିଲେ ଆରମ୍ଭରୁ ଏଠି ପାଣି ସୁବିଧା ବି ଅଛି, ଏଠି ଟ୍ୟୁବୱେଲ୍ ସୁବିଧା ଅଛି, ଏଠି କିଛି ଅସୁବିଧା ନାହିଁ, କାଠ ସୁବିଧା ବି ଅଛି। ଏଠି ଚୁଲିରେ ରୋଷେଇ ତ ଗୋଟେ ଅଲଗା ଟାଇପର, ଏଠି ସାଧା କେବଳ ହୁଏ। ମନ୍ଦିର ଜାଗା ଯେହେତୁ ପଥର ଅଛି, ପିଣ୍ଡି ଏଠି ଅଛି। ଆଚ୍ଛା, ଏଠି କିଛି ପେଡ୍ ଦେବାକୁ ପଡୁଛି ନାହିଁ ନା? କିଛି ନାହିଁ ନା, ଏଟା ଫ୍ରି କଷ୍ଟ ନା? ତ ସବୁଠୁ ହେଲା ପିଣ୍ଡି, ପ୍ରତ୍ୟେକ 100 ମିଟରରେ ଗୋଟେ ଗୋଟେ ପିଣ୍ଡି ଅଛି। ଆପଣମାନେ ଆଉ ବହୁତ ଡିଷ୍ଟାନ୍ସରେ ବି ଅଛି। ତ ଏଇଟା ବ୍ୟକ୍ତିଗତ, ମାନେ ଆପଣଙ୍କର ପ୍ରାଇଭେସି ରହିବ, ପ୍ରାଇଭେସି ଏରିଆ। ତ ବହୁତ 100 ମିଟର ଗୋଟେ ଗୋଟେ ପିଣ୍ଡି ରହୁଛି, ଯୋଉଟା ପାଇଁ ଲାଗି ଲାଗି ରହିଲେ ଗୋଟେ ନିଜସ୍ୱ କିଛି ରହିବନି। ଯେହେତୁ ଏଇଟା 100 ମିଟର ଗୋଟେ ଗୋଟେ ରହୁଛି, ନିଜସ୍ୱ ପ୍ରାଇଭେସି ଅଛି। ତ ଏଠି ଆପଣମାନେ ଆସିକି ଆରାମସେ ଭୋଜି ଭାତ ବି କରିପାରିବେ, ସାଧା କେବଳ, ମନେ ରଖନ୍ତୁ ସାଧା। ପାଣି ସୁବିଧା ବି ଅଛି ଏଇଠି। ସବୁଠୁ ପିଣ୍ଡି ଅଛି। ପିଣ୍ଡିର ଲୋକେସନ ଦେଖନ୍ତୁ, ପିଣ୍ଡିର ଯିବା ରାସ୍ତା, ଏଇଟା ନିଜ ନିଜସ୍ୱ ପ୍ରାଇଭେସି ଅଛି, ଆପଣମାନେ ଆରାମସେ ଏନ୍ଜୟ କରିବେ। କଲେ ଯାହାହେଲେ ପ୍ରାଇଭେସି ନା। ଇଏ ହନୁ ଅଛନ୍ତି, ବହୁତ ହନୁ ଅଛନ୍ତି, ଯିବାଟା ବି ମତେ ଟିକେ ଭୟ ଲାଗୁଛି। ଦେଖିବା, ସଙ୍କଟ ମୋଚନ ଜୟ ହନୁମାନ, ରାମ ଭକ୍ତ ହନୁମାନ। ଶଳା ବାଡ଼ି ଦେଖିକି ଆଉ ମତେ ଆଉ ଗାଳି ଦେବେନି ତ, ତୁ ଆସନା। ଏଇଠି ହନୁଙ୍କର ଦେଖନ୍ତୁ, ବାସ୍ ଏଇଠି ଆସିଗଲେଣି କଣ ବୋଧେ ଫୋନ ଦେଖିବା ଚେଷ୍ଟା କରୁଛି। ଓ ତାଙ୍କ ଉପରେ ଭରସା ନାହିଁ। ଏଇ ଯୋଉ ବସିଛନ୍ତି, ମୁଁ ଆକ୍ଚୁଆଲି ସେଲଫି ଇଏରେ ଷ୍ଟିକ୍ରେ ମୋବାଇଲଟା ଧରିଛି, ତ ବାଇଚାନ୍ସ ମୋବାଇଲଟା ନେଇଯିବ ବୋଲି ମୋର ଭୟ। ତ ସେସବୁ ଜିନିଷକୁ ବି ଦୃଷ୍ଟିରେ ରଖିବାକୁ ପଡୁଛି, କାହିଁକିନା ଏଠି ଜଣେ ସେଲଫି ଷ୍ଟିକ୍ରେ ମୋବାଇଲ ଧରିକି ସୁଟ୍ କଲାବେଳକୁ ମୋବାଇଲ ଧରିକି ପଳେଇଲା। ତ ଯୋଉଥିପାଇଁ କି ଆଉ ମୋବାଇଲ ଦେଲେନି, କିଏ ହନୁ ଦେଲେନି। ଏଠି ବୋଧେ ପ୍ରସାଦ ମିଳିବ, ପଖାଳ ଖାଇଦେଇକି ଯିବା। ଏଠି ମାଉସୀ ପାଣି ମାନେ ବହୁତ ଆସିଲେ ଏଇ କୂଳକୁ ଆସିଯାଉଛି,
ପାଣି ବୁଡେଇ ଦଉଛି ବା ନୌକା ଆସିଥିଲା ଭିତରେ ପାଣି ଆଉ।
ଏ ବୁଡେଇ ଦେଇଥିଲା।
ହୁଁ, ମନ୍ଦିର ସେଠି ହେରା ସବୁଆଡେ ପାଣି।
ଆରେ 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 ଆରେ, ଓ ସେ ଉପରକୁ ଯାଉନଥିବ। ଏଠି ବି ସେଇ ସବୁ ଜିନିଷ ଆପଣଙ୍କୁ କିଛି ଆପଣଙ୍କ ଜାଗା ହିଁ ଆପଣଙ୍କୁ ବୋରିଂ ଜାଗା ପଡ଼ିବନି। ଆଉ ସବୁଠୁ ବଡ଼ କଥା ହେଲା ଫ୍ରି କ୍ୟାସ୍, ଫ୍ରି କଷ୍ଟ। ନା ଆପଣଙ୍କୁ ଟିକେଟ୍ ମିଳିବ, ନା ଆପଣଙ୍କ ଗାଡ଼ି ପାର୍କିଂ ପାଇଁ କିଛି ମିଳିବ, କିଛି ନାହିଁ। ଫ୍ରି କଷ୍ଟରେ ଆପଣ ଏନ୍ଜୟ କରିପାରିବେ, ବୁଲିପାରିବେ, ଆଉ ଫ୍ୟାମିଲି ନେଇକି ଆସିପାରିବେ। ଫ୍ୟାମିଲିର ଏଇଟା କୌଣସି ମନ୍ଦିର ତ କୌଣସି ଏଠି ମଦ୍ୟପାନ ନାହିଁ, ଏସବୁ ଜିନିଷ ଏଥିରେ ନାହିଁ। ଦେଖନ୍ତୁ ପୁରା ଝର ଏଇଠି ଅଛି। ଯେହେତୁ ଖରା ହଉଛି ସେପଟକୁ ମୁଁ ଯାଇପାରୁନି। ଦେଖନ୍ତୁ ପାହାଚ ଅଛି, ସେ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ବି ଧ୍ୟାନ ଦେଇଛି। ଆଉ ସବୁଠୁ ବଡ଼ କଥା ହେଲା ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ନଈ କୂଳ ବା ନଈ ମଝିରେ ଆମେ ଅଛେ, ତ ସନ୍ଧ୍ୟାରେ ଏସବୁ ଜିନିଷକୁ ବହୁତ ଏନ୍ଜୟ କରିବା। ପିଣ୍ଡିଆର ବି ସବୁ ମାର୍ବଲ ହେଇଛି, ପିଣ୍ଡିରେ ବି କିଛି ଅସୁବିଧା ନାହିଁ। ବସିକି ଏଇ ଦେଖନ୍ତୁ ପୁରା ପାହାଡ଼, ଆପଣ ଏସବୁ ଜିନିଷକୁ ବି ଆପଣ ଉପଭୋଗ କରିପାରିବେ, ଏସବୁ ଜିନିଷକୁ ବି ଆପଣ ଉପଭୋଗ କରିପାରିବେ। ଓହୋ, ମନ୍ଦିର ପୁରା ମସ୍ତ ହେଇଛି, ବଢିଆ ଲାଗୁଛି। ଭିତରକୁ ଆଉ ଯିବିନି। ଏ ବାଦୁଡ଼ି ଦେଖନ୍ତୁ, ବହୁତ ବାଦୁଡ଼ି, ବାଦୁଡ଼ିଙ୍କ ସଂଖ୍ୟା ବହୁତ। ପରିବେଶ ଦେଖନ୍ତୁ, ଚାରିପଟେ ଦେଖେଇ ଦଉଛି ଆପଣଙ୍କୁ, ପୁରା ବଢିଆ ଲାଗିବ। ପଶୁ ପଶୁ ଆପଣଙ୍କୁ ପୁରା ବହୁତ ଭଲ ଲାଗେ। ଦି ପଟେ ନଈ, କହିବାକୁ ଗଲେ ଚାରିପଟେ ନଈ, ଏଇଟା ପାହାଡ଼ ମଝିରେ, ଆଉ ଗଛ ହିଁ ସୁନ୍ଦରତା, ଆପଣଙ୍କୁ ଛାଇ ଦବ, ଭଲ ଲାଗିବ। ରୁମ୍ ସେଇଠି ଅଛି ପା ଜାଗାଟା। ଏଟା କଣ ଡିସପ୍ଲେ ରଖ ଭାଇ, ଜଣା ପଡୁନି। ମୁଁ ବହୁତ ବହୁତ ଇଏରେ ଜାଣିବି କେମିତି? ମୁଁ ସେଇଠି ଆଉ ପଢିବି କେମିତି? ଗୋଟେ ବଡ ଇଏରେ ଲେଖ। ଏଇ ସେଇଠି ଗୋଟେ ଆରମ୍ଭ ଗୋଟେ ରଖିବି। ଦେଖିଲେ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ବହୁତ ଭଲ ଲାଗିଥିବ, ଜାଗା ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ। ମୋର ଆଶା ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି, କାହିଁକିନା ଜାଗା ସେଇ ଟାଇପ୍ର ହେଇଥିଲା। ତ ବାହାରେ ବହୁତ ଇଏ ଲାଗେ, କିନ୍ତୁ ଭିତରକୁ ଗଲା ପରେ ଆପଣ ଖରା କ'ଣ ଜାଣିପାରିବେନି, ଯେହେତୁ ଗଛ ବହୁତ ଅଛି, ବଡ଼ ବଡ଼ ଗଛ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ବାଏ ବାଏ, ଟେକ୍ କେୟାର।